ପବ୍ଲିକ ରୋଡଟାକୁ ଏକ୍ସକ୍ଲୁସିଭ ଆଭଏଡ କରିଛି ଆଉ ସବୁ ପିସିଆରପି ଗାଡ଼ି, ପୋଲିସ ଗାଡ଼ିକୁ ବେଶୀ ଆଭଏଡ କରିଛି। ଆଉ ସେ ରିଟର୍ନ କଲାବେଳେ ସେ ଏଇ ଜାଗାରେ ଆପଣ ଦେଖିଲେ, ଗୋଟେ ଘଣ୍ଟା ରହିକି ଏଇଠି ଡ୍ରେସ୍ ଚେଞ୍ଜ କରିକି ପୁଣି ନେକ୍ସଟ ଚେଞ୍ଜ କରି ସେ ଏସ୍କେପ୍ କରିଛି ଏଇଠୁ। ସେ ଗୋଟେ ଘର ଗୋଟେ ସେଦିନ ଆଟେମ୍ପ ନେଇଛନ୍ତି, ମାନେ ତା ସକ୍ସେସ୍ ହେଇଛନ୍ତି। ଆଉ ଗୋଟେ ଫାର୍ଷ୍ଟ ସେକେଣ୍ଡ ଘରଟା ଆଟେମ୍ପ ନେଇଥିଲେ, ସେଟା ତାଙ୍କ ଘର ଲୋକ ଉଠି ପଡ଼ିଲେ। ଇଏ ବି ଆପଣ ତାଙ୍କୁ ଆଜି ବାଇଟ୍ ନେଇଥିବେ, ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି। ଆଉ ଏମିତି ସେମାନେ ସେ ଯୋଉ ରୁଟ୍ ଦେଇକି ଆସିছে, ସବୁବେଳେ ସେ ସିସି କ୍ୟାମେରା ଆଭଏଡ କରିଛି ଆଉ ପବ୍ଲିକ ଆଭଏଡ କରିଛି ଆଉ ରୋଡକୁ ଆଭଏଡ କରିଛି, ପବ୍ଲିକ ରୋଡଟାକୁ ଏକ୍ସକ୍ଲୁସିଭ ଆଭଏଡ କରିଛି ଆଉ ସବୁବେଳେ ପିସିଆରପି ଗାଡ଼ି, ପୋଲିସ ଗାଡ଼ିକୁ ବେଶୀ ଆଭଏଡ କରିଛି। ଆଉ ସେ ରିଟର୍ନ କଲାବେଳେ ସେ ଏଇ ଜାଗାରେ ଆପଣ ଦେଖିଲେ, ଗୋଟେ ଘଣ୍ଟା ରହିକି ଏଇଠି ଡ୍ରେସ୍ ଚେଞ୍ଜ କରିକି ପୁଣି ନେକ୍ସଟ ଚେଞ୍ଜ କରି ସେ ଏସ୍କେପ୍ କରିଛି ଏଇଠୁ। 4 ଦିନ ରିମାଣ୍ଡରେ ଆଣିଛି, ଇଣ୍ଟରୋଗେସନ ଚାଲିଛି।
କଣ କଣ ବିଷୟ ପୋଲିସ ଦେଖିଲା?
ସେ ଦେଖିଲେ ଯେ ତାର ମଡସ୍ ଅପରେଣ୍ଡି କେମିତି ଅଛି, କେମିତି କାହାକୁ ଆଭଏଡ କରିଛି, କେମିତି ସେ କଲେ ଯୋଉଟାକି ପୋଲିସ ଇଜିଲି ତାଙ୍କୁ ଆକ୍ସେସ୍ ହେଇପାରିବ ନାହିଁ, କେମିତି ଡିଟେକ୍ଟ କରିବ, ସେ ସବୁ ମୋଷ୍ଟଲି ସେଟା ୟୁଜ୍ କରିଛି ସେ।
ସାର୍, ନିରଞ୍ଜନ ପଣ୍ଡା ଘରେ ପଶିବା ପୂର୍ବରୁ କେତୋଟି ଘରେ ସେ ଆଟେମ୍ପ କରିଥିଲା?
ଗୋଟେ ଘରକୁ ସେ କରିଥିଲେ, ଯୋଉ ଘରଟିକୁ ଆପଣ ଦେଖିଥିଲେ।
ସେମାନେ କେତେ ଘର ଡେଇଥିଲେ? ଟିକେ କ୍ୟାମେରା ଦେଖିବେ, କ୍ୟାମେରା ଦେଖିପାରିବେ।
ଆପଣ
ଘର ଡେଇଥିଲା ପାଖାପାଖି କେତେ ଘର?
ସାତ ଆଠଟା ସେ ତାଙ୍କ ପାଚେରୀ ଡେଇଁକି ଯାଇଛି। ନାଇଁ, କାହା ଘରେ ପଶିନାହାନ୍ତି।
ସାର୍, କିଛି ଚୋରି ହେଇନି କାହା ଘରେ ନା ଖାଲି?
ଆମେ ଗୋଟେ ଘର, ସେଦିନ ଗୋଟେ ଘର ପଣ୍ଡା ସାର୍ ଘର। ଡ୍ରେସ୍ ଚେଞ୍ଜ କରିକି ତ ସେ ତାର କନସିଲ୍ କଲା ଆଉ ଗୋଟେ ନୂଆ ଡିଆର ଚେଞ୍ଜ। ଆଜି ନାଇଁ, କାଲି ଅଛି, ଗୋଟେ ଦିନ ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.